ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଢ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଠାରେ କି ଛାତ୍ରଛାତ୍ରୀ ସ୍କୁଲ ଉନ୍ନତିକରଣ ପାଇଁ ତାଲା ପକାଇ ବିକ୍ଷୋଭ ତଥା ଆନ୍ଦୋଳନ କରିଥିଲେ। ସୂଚନା ମୁତାବକ, ମୌସୁମୀର ପ୍ରଥମ ଲହରୀରେ ବର୍ଷା ପ୍ରଭାବରୁ ଶ୍ରେଣୀ ଗୃହ ମଧ୍ୟରେ ପାଣିର କୁଣ୍ଡ ପାଲଟିଥିଲା। ଏଥିନେଇ ବିକ୍ଷୋଭ ଚାଲିଥିବା ବେଳେ ବ୍ଲକ ସିଆର୍ସି ଆସି ପହଞ୍ଚିବା ପରେ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ନେଇ 9 ଦଫା ଦାବି ଜଣାଇଥିଲେ। ଏହି 9 ଦଫା ଦାବି ଯଥା ଶ୍ରେଣୀଗୃହ, ଉଚିତ ମାନର ମଧ୍ୟାହ୍ନ ଭୋଜନ, ବସିବା ପାଇଁ ଡେସ୍କ ଓ ବେଞ୍ଚ, ଶିକ୍ଷକ ଅଭାବ, ଖେଳ ସାମଗ୍ରୀ, ଶିକ୍ଷକଙ୍କ ପାଠପଢ଼ା ଉନ୍ନତି, ସ୍କୁଲ ପ୍ରତି ସରକାରଙ୍କ ଆସୁଥିବା ଅର୍ଥର ସଠିକ୍ ହିସାବ ସହିତ ବିଗତ 3 ବର୍ଷ ହେବ ହୋଇଥିବା ଖର୍ଚ୍ଚର ଉଚିତ ତଦନ୍ତ କରିବା ପାଇଁ ଦାବି ଜଣାଇଥିଲେ। ପ୍ରାୟ 4.5 ଘଣ୍ଟା ଉତ୍ତେଜନା ପରେ ସିଆର୍ସି ଏଥିପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା, ଏହାର ଉଚିତ ତଦନ୍ତ ପ୍ରତିଶ୍ରୁତି ପରେ ଅଭିଭାବକମାନେ ଶାନ୍ତ ହେବା ସହିତ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଏଇ ରୁମଟା, ଏଇ ରୁମଟା କେମିତିଆ ସାପ କଣ୍ଟିଆ ରହିବେ, କୋଉ ଭଳିଆ ଜାଗାରେ ଦେଖ ଏଇଟା। ସ୍କୁଲ ରୁମ।
ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।